କଟକିଆମାନେ ରଜ ପାଳିବାର ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ଆଜି ବାଲିଯାତ୍ରା ପଡ଼ିଆରେ ଦେଖିବାକୁ ମିଳିଛି କିଛି ସେମିତି ଦୃଶ୍ୟ। ଗୋଟିଏ ସ୍ଥାନରେ ଦୋଳି ଖେଳ ସାଙ୍ଗକୁ ଚାଲିଛି ଚିତ୍ରକଳାର ଲାଇଭ୍ ଶୋ। କୁନି କୁନି ପ୍ରତିଭାମାନେ ନିଜ ନିଜର କାନଭାସରେ ରଜ ପର୍ବକୁ ବାନ୍ଧି ରଖିବାର ଚେଷ୍ଟା କରିଛନ୍ତି। କଟକ ରଜ ଏବଂ କଟକିଆଙ୍କର ରଜ ପର୍ବକୁ ନେଇ ଦେଖିବା ଏ ରିପୋର୍ଟ।
ହଜି ହଜି ଯାଉଛି, କିନ୍ତୁ କଟକିଆ ନା ରଜଠାରୁ ଦୂରେଇଛନ୍ତି ନା ସଂସ୍କୃତିର ସହର କଟକରେ ରଜର ଚମକ ଫିକା ପଡ଼ିଛି। ଏବଂ ସେ ଦୃଶ୍ୟ ବୟାନ କରୁଛି କେଉଁଟା ନା ବିଲକୁଲ ମୋ ପଛପଟର ଦୃଶ୍ୟ। କ୍ୟାମେରା ପର୍ସନ ପ୍ରଦୀପ୍ତ ଆପଣଙ୍କୁ ଦେଖାଉଛନ୍ତି ଯେ ଗୋଟେ ସମବେତ ଜନତା ଗୋଟିଏ ଜାଗାରେ ଏକାଠି ହୋଇଛନ୍ତି, ଆଉ ଏ ଗଣପର୍ବକୁ ସେମାନେ ଯେମିତି ସମସ୍ତେ ମିଶି ଏକାଧିକ ଦୋଳି ଭିତରେ ହିଁ ପାଳନ କରୁଛନ୍ତି। ଇଏ ହେଉଛି ସେଇ ରଜର ବିଶେଷତା। ଆମେ ଯେଉଁ ସ୍ଥାନରେ ଅଛୁ ଏଠାରେ ଆଜି ଏକାଧିକ ଦୋଳି ଲାଗିଛି ଏବଂ ପ୍ରାୟ ସବୁ ବର୍ଗର ଲୋକ, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କମାନଙ୍କ ଯାଏଁ ସମସ୍ତେ ଯେମିତି ଏ ରଜ ପର୍ବରେ ସାମିଲ ହେଇଛନ୍ତି। ଆମେ କିଛି ଲୋକଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ସେମାନେ ବାସ୍ତବିକ ଏ ରଜକୁ କେମିତି ପାଳୁଛନ୍ତି, କ'ଣ ତାଙ୍କ ମନରେ ଉତ୍ସାହ ରହିଛି, କ'ଣ ଆଗ୍ରହ ରହିଛି। ମ୍ୟାଡ଼ାମ୍, ଗୋଟେ ପ୍ରତିକ୍ରିୟା ଆମକୁ ଦିଅନ୍ତୁ ଯେ ଆପଣଙ୍କ ପିଲାବେଳର ରଜ ଆଉ ବର୍ତ୍ତମାନର ରଜ କିଛି ପରିବର୍ତ୍ତନ ହେଇଯାଇଛି ନା ନାଇଁ, ସେ ମୌଳିକତା ବଜାୟ ରହିଛି?
ନାଇଁ, ଅଛି କିଛି ଅଂଶରେ, କିନ୍ତୁ ବହୁତ ପରିବର୍ତ୍ତନ ହେଇଯାଇଛି। ଗାଁରେ ରହୁଥିଲୁ, ପିଠାପଣା ଖାଇକି ଦୋଳି ଖେଳୁଥିଲୁ। ଏଠି ବି ସେମିତି ହେଉଛି, ହେଲେ ଟିକେ ଚେଞ୍ଜ ଅଛି। ସେତେ ପୁରା।
ଆପଣଙ୍କ ଦୃଷ୍ଟିରେ ରଜର ଚମକ ଅଛି ନା ଆମେ ମୌଳିକତା ହରଉଛେ?
ଚମକ ତ ନିଶ୍ଚିତ ଅଛି, ବଟ୍ ଯୁଗ ଅନୁସାରେ ଟେକ୍ନୋଲୋଜି ଯେମିତି ବଦଳୁଛି ସେମିତି ସେଲିବ୍ରେସନ୍ ବି ବଦଳୁଛି ଆଉ ଲୋକଙ୍କ ଥିଙ୍କିଙ୍ଗ ବି ବଦଳୁଛି। ତ ଚମକ ତ ଅଛି, ବଟ୍ it's different.
ଆପଣ
ନିଶ୍ଚିତ ଭାବରେ କଟକରେ ଏ ଦୃଶ୍ୟ ଦେଖୁଥିଲେ, ଖୁବ୍ ନିଆରା ଭାବରେ ରଜ ଉତ୍ସବ ପାଳନ ହେଉଛି।